यहाँ पे आपको बढ़िया मटन रोटी कहाँ मिले आपको?
ତୁ ଚାଲିକି ଚାଲେ ଚାଲେ। ଆଗକୁ ଯା। ଏଇଟା ଏମିତି ଟିକେ।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ହାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ ଦେଖିବା କି ଆମର ବାରବାଟୀ ଷ୍ଟାଡିୟମ ଫୁଡ କୋର୍ଟରେ କ'ଣ କ'ଣ ସବୁ ଜିନିଷ ପଡ଼ିଛି, କେତେ ସାରା ସବୁ ଷ୍ଟୋର ଓପେନ୍ ହେଲାଣି, ଲୋକ ଖାଇଲେଣି ନା ନାହିଁ, ଆପଣମାନେ କେମିତି ଆସିବେ, କ'ଣ ପଇସା ଦେବାକୁ ପଡ଼ିବ ନା ପାର୍କିଂ ମାଗଣା ଅଛି ନା କ'ଣ କରିବାକୁ ପଡ଼ିବ, ସବୁ ଆପଣ ଡିଟେଲ୍ସରେ କହିବି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଅଲରେଡ଼ି ଆମେ ଗୋଟେ ଡ୍ରୋନ୍ ଭ୍ୟୁ ହିସାବରେ ଆମେ ଏ ଉପରେ ଅଛୁ। ମାନେ ଏମିତିଆ ଦୁଇଟା ତିନିଟା ଜାଗା ହେଇଛି ଯେଉଁଠିକି ଆପଣ ଉପରେ ବି ଆସିକି ଏମିତି ବୁଲିକି ଫଟୋ ଫଟୋ ଉଠେଇ ପାରିବେ, ସବୁ ଜିନିଷ ଦେଖିପାରିବେ। ବାକି ବହୁତ ସାରା ଦୋକାନ ଖୋଲିଛି। ଆଉ ମାନେ ଏପଟରେ ଯେଉଁ ଦୋକାନ ଗୁଡ଼ା ଅଛି ତାର 20% ଲୋକ ଏଠି ଅଛନ୍ତି, ବାକି ନହେଲେ ସବୁ ଏପଟରେ ନୂଆ ହିଁ ଲୋକ ଅଛନ୍ତି। ମାନେ ଏଇଠି ଯେତିକି ଲୋକ ଅଛନ୍ତି ସବୁ ଲୋକ ଏଠି କମ୍ପ୍ଲିଟ୍ ନୂଆ ଅଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଅଛି, ସେଟା ଗୋଟେ ନର୍ମାଲ ଅଛି, କିନ୍ତୁ ତା ଆଗରେ ଯେଉଁଟା ଅଛି ଦେଖନ୍ତୁ, ସେଇଟା ଯେଉଁ ଅଛି ସେଇଟା ଗୋଟେ ରୁଫଟପ୍ ଟାଇପ୍ର ଅଛି। ତ ଏଠି ବି ଲୋକ ବସିପାରିବେ। ରୁଫଟପ୍ କହିବାକୁ ଗଲେ ଦୁଇଟା ଖଣ୍ଡେ ଅଛି, ଏଇଟା ଗୋଟେ, ସବା ଆଗଟା ଗୋଟେ। ତାପରେ ଏପଟେ ଗୋଟେ କଫି ସେଣ୍ଟର ଖୋଲା ହେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ କ'ଣ ବିନିଜ୍ କିଚେନ୍ ଗୋଟେ ଅଛି। ମାନେ ସବୁ ନୂଆ, ମାନେ ଏଗୁଡ଼ା ଆମର ଏଠି ନଥିଲା ଟୋଟାଲ। ତାପରେ ଏଠି ଗୋଟେ କ'ଣ ରାଉଡି କ୍ୟାଫେ, ଏଠି ଦେଖିପାରୁଥିବେ, ଏଇଟା ଅଛି ରାଉଡି କ୍ୟାଫେ। ତାପରେ ସେଇଟା ହେଉଛି ଚିଲିକାଜ ଫ୍ରେଶ୍ କ'ଣ ଗୋଟେ ଲେଖା ହେଇଛି। ଏଇଟା କ'ଣ ହବିବି we are coming, ସେ ଆସିନାହାନ୍ତି, ଆସିବେ, ଟାଇମ୍ ଲାଗିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ଲିଟ୍ ଫୁଡ୍ କୋର୍ଟ। ଏଇଠି କ'ଣ ବିକ୍ରି ହେଉଛି ମୁଁ କିଛି, ଓହୋ, କୁନା ଟୁନା ଦହିବରା ପରା, ସେଇଥିପାଇଁ ଏତିକି ଭିଡ଼। ଆଉ ମୁଁ ସେଇଆ ଭାବୁଛି ଏତେ ଭିଡ଼ କ'ଣ ପାଇଁ, କାରଣ ଆମର ଏଇଟା କଟକର ଫେମସ୍ କୁନା ଟୁନା ଦହିବରା ଏଇ ଜାଗାରେ ମିଳୁଛି। ବାକି ବହୁତ ସାରା ଲୋକେସନ୍ ଅଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ଆଉ କିଛିଟା ଆମର ଫେଭରେଟ୍ ଲୋକ ଯେମିତିକି ବୀର ଭାଇ, ଆମର କାବୁଲା ଭାଇ, ତାଙ୍କର ସବୁ ଚପ୍ ଫପ୍ ପ୍ରିପାରେସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଦୋକାନ ଅଛି। ଆମେ ଏବେ ଟିକେ ଜିକିର ମୋର ଆଇଛୁ, ତାପରେ ମାନେ ଆର ମୋର ଆସିଲା ପରେ ଆମେ ଟିକେ ଯିବୁ ଗୋଟେ ଫିଲ୍ମ ଦେଖିବାକୁ। ଫିଲ୍ମ ନାଁ ହେଉଛି କ'ଣ କହିବୁ, କ'ଣ ସେଟା କହିଲୁ?
ଆୱାରପନ 2।
ଆୱାରପନ 2ଟା ଆମେ ଯିବୁ ଦେଖିବାକୁ। ତ ତାର ରିଭ୍ୟୁ ମୁଁ ଦେବି। ଜିକିକୁ ଗୋଟେ ବହୁତ ଭଲ ଲାଗିଛି, ସେ ଆୱାରପନ 1 ଦେଖି ନାହିଁ, କିନ୍ତୁ ଆଉ 2ଟା ଗୋଟେ ବହୁତ, ମାନେ ଟ୍ରେଲରରୁ ତାକୁ ବହୁତ ଭଲ ଲାଗିଛି। ତ
ଭାଇ, ସେ ଫିଲ୍ମରେ ଗୋଟେ ଲଜିକ ବୋଲି ଗୋଟେ ଜିନିଷ ଅଛି।
ତୁ କ'ଣ ଦେଖି ସାରିଲୁଣି?
ହଁ।
ମୁଁ ଏକଲା ଯିବି ଦେଖି?
ତମେ ଏକଲା ଯିବ ଦେଖିବାକୁ।
ଆଚ୍ଛା, ତୁ ଦେଖି ଦେଇଛୁ?
ହଁ, ମୁଁ ଏଇ ଯୋଉ ଫୋନରେ ଦେଖିଦେଇଛି।
ଫୋନରେ ଦେଖିଦେଇଛୁ, ମାନେ ପାଇରେଟେଡ୍?
ହଁ।
ଏଇଆ ହେଉଛି କଥା। ଆଉ ତ ସିଏ ଅଲରେଡ଼ି ଦେଖି ସାରିଛି। ତତେ ଫିଲ୍ମଟା କେମିତି ଲାଗିଲା ତାହେଲେ? ନା, ସତ କଥା କହ, ତତେ ଫିଲ୍ମ କେମିତି ଲାଗିଲା?
ମାନେ ଗୋଟେ ଲଜିକ ବୋଲି ଗୋଟେ ଜିନିଷ
ତୁ କଣ ଏମିତି କାଳିଆ କାଳିଆ ଦେଖାଗଲୁ? ରହ, ତତେ ଟିକେ ଗୋରା କରିସାର, ତାପରେ କହିବୁ। ହଁ, କହ।
ସେ ଫିଲ୍ମରେ ମାନେ ଗୋଟେ ଲଜିକ ବୋଲି ଗୋଟେ ଜିନିଷ ଟୋଟାଲ ନାହିଁ।
ଟୋଟାଲ ନାହିଁ।
ମାନେ ସିଏ ଗୋଟେ ଏମିତି ଲୁଣ ଭିତରୁ ବାହାରି ଯାଉଛି, ସିଏ ଗୋଟେ ଆକୁ ଆକୁ ତାକୁ ମାରି ଦଉଛି, ମାନେ ସେ କିଛି ବି କରୁଛି।
ତତେ ଭଲ ଲାଗିଲାନି?
ହଁ, ସେ ଖାଲି ଗୋଟେ ଝିଅକୁ ବଞ୍ଚେଇବା ପାଇଁ, ଗୋଟେ ଛୋଟ ଝିଅଟାକୁ ବଞ୍ଚେଇବା ପାଇଁ ମାନେ ସିଏ ବହୁତ କିଛି କରୁଛି।
ବହୁତ କିଛି କରିଗଲା।
ମାନେ ଯୋଉ ଜିନିଷ ଗୁଡା ନ କରିବା କଥା ସେଇ
ସେ ଜିନିଷ ବି କରୁଛି। ଆଚ୍ଛା, ଠିକ ଅଛି। ତ ଏଇଆ ହଉଛି ଟୋଟାଲ ଉପରେ କଥା।
ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଥିବ। ମତେ ଭଲ ଲାଗିଲାନି, ମେ ବି ଆପଣ ମାନଙ୍କୁ ଭଲ ଲାଗିପାରେ।
ମତେ ମୁଁ ଆଗେ ଯାଇକି ଦେଖେ, ତୋ କଥା କିଏ ଶୁଣୁଛି, ମୁଁ ଆଗେ ଯାଇ ଦେଖେ।
ସମସ୍ତଙ୍କର ଡିଫରେଣ୍ଟ।
ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଅଛି, କିନ୍ତୁ ବାକି କଥା ହଉଛି ବାକି ଭ୍ୟୁ ଭଲ ଲାଗୁଛି।
ଭଲ ଲାଗୁଛି।
କୁନା ଟୁନା ଦହିବରା ପାଖରେ ଭିଡ଼ କମୁ ନାହିଁ, ଭିଡ଼ କମିବାର ଚାନ୍ସ ନାହିଁ। ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ବାରବାଟୀ ଫୁଡ କୋର୍ଟ। ଷ୍ଟାର୍ଟିଂରୁ ହିଁ ଫାଷ୍ଟ କାଉଣ୍ଟର ମରା ହେଇଛି ଆମର ବୀର ଭାଇଙ୍କର। ତାଙ୍କ ଆଗରେ ଗୋଟେ କିଏ ବଡ଼ ନୋ ପାର୍କିଂ ବୋର୍ଡ଼ ମାରିଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଭାଇଙ୍କ ପାଖରେ କ'ଣ କ'ଣ ସବୁ ସ୍ପେଶାଲିଟି ଅଛି। ମାନେ ଆଗରୁ ବୀର ଭାଇ କେବଳ କରୁଥିଲେ ଚିକେନ୍ ଚପ୍, ଚିକେନ୍ ପକୋଡ଼ା ଆଉ ଏଇ ତଙ୍ଗଡ଼ି, ତଙ୍ଗଡ଼ି ନୁହଁ ତ ୱିଙ୍ଗସ୍ ଫିଙ୍ଗସ୍। ଅବିକା ଭାଇଙ୍କ ପାଖରେ 10ରୁ 12 ପ୍ରକାରିଆ ଆଇଟମ୍, ତା ସହିତ ଆହୁରି 5ଟା 6ଟା ଆଇଟମ୍ ଆଡ଼୍ ହେବ। ତ ଆମେ ଅବିକା ଚାଲିଲୁ ବୀର ଭାଇଙ୍କ ପାଖରୁ, ଆଉ ଟିକେ ଆଗକୁ ଆଗକୁ ଯିବା, ଦେଖିବା କ'ଣ କେମିତି ସବୁ ହେଇଛି। ଏ ଜାଗା ହେଇକି ଅଛି ପାଖାପାଖି 1.5 ବର୍ଷ 2 ବର୍ଷ ହେବ ଇଏ ହେଇକି ଅଛି। ନବୀନ ବାବୁ କରିଦେଲେ, କରିଦେଲା ପରେ ଆର ବାବୁ ଯେତେବେଳେ ଆସିଲେ ସିଏ ଆଉ କାହାକୁ ଦେଲେ ନାହିଁ। ବହୁତ କଷ୍ଟରେ, ବହୁତ କିଛି କହିଲା ପରେ, ବହୁତ କିଛି ପାଲା ହେଲା ପରେ।
ଫାଇନାଲି ଫୁଡ଼୍ କୋର୍ଟ ଆଲର୍ଟ ଦିଆହେଲା। ସିଏ ବି କାହାକୁ ମିଳିଛି, କାହାକୁ ମିଳିନି। ପୁରୁଣା ଲୋକ ପାଇଛନ୍ତି, ନୂଆ ଲୋକ ପାଇନାହାନ୍ତି। ପୁରୁଣା ଲୋକ କେଯାଏ ପାଇନାହାନ୍ତି, ନୂଆ ଲୋକ କେଯାଏ ପାଇଛନ୍ତି, ଏମିତିଆ ସବୁ କଥା। ତ ଏଇଠି ଦେଖିପାରୁଥିବେ, ଭାଇ ଗୋଟେ ବଢ଼ିଆ ଦହିବରାଟା ରଖିଥିଲେ। ତ ମୁଁ ସେଇଟା ଟିକେ ଦେଖିକି ଆପଣମାନଙ୍କୁ ବି ଦେଖିଲି। ଦେଖିପାରୁଥିବେ, ଚାଙ୍ଗା ବରା 60ରୁ 70 ଟଙ୍କା ହେଇଗଲାଣି ଆମର ଦହିବରା ପ୍ଲେଟ୍ ଏବେ। ଏହା ହେଉଛି ଟୋଟାଲ୍ ଉପରେ କଥା। କିନ୍ତୁ ଭାଇଙ୍କ ଦହିବରା, ଆଳୁଦମ ସବୁ ଜିନିଷ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଗୋପାଳ ଦହିବରା ଆଳୁଦମ। ତ ଏଠି ଗୋଟେ ଖୋଲିଛି NR ice cream. May ବି ମୁଁ ଏଇଟା ଖାଇଛି ବାଲିଯାତ୍ରାରେ, ମେ ବି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ହାତ ଧୋଇବା ପାଇଁ ବଢ଼ିଆ ସୁବିଧା। ତାପରେ ଏମିତିଆ ଗୋଟେ ଗୋଟେ ରୁଫଟପ୍ ହେଇଛି, ମାନେ 2ଟାରୁ 3ଟା ଏମିତିଆ ରୁଫଟପ୍ ଅଛି, ଯେଉଁଠିକି ଆପଣ ଆରାମସେ ଏଇ ବାଟେ ଏଇ ବାଟେ ଏମିତି ଏମିତି ଚାଲିକି ଯାଇକି ସେ ଉପରେ ଠିଆ ହେଇକି ଖାଇପାରିବେ, ବସିପାରିବେ, ଖଟି କରିପାରିବେ, ସବୁ ଜିନିଷ ଆପଣ କରିପାରିବେ, ଫଟୋ ଉଠେଇ ପାରିବେ। ଗୋଟେ ଭଲ ଜାଗାଟେ ଗୋଟେ ହେଇଛି ଆଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଆପଣ ପୋଜ୍ ଫୋଜ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖୁନ, ଆଣିକି ମୋ ପାଟିରେ ପୁରେଇ ସାରିଲେଣି, କ'ଣ କହିବି, ଗାଲୁଆ ଟୋକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଭାଇମାନେ ବି ଟିକେ ଦେଖାହେଲେ। ତାପରେ ଏଠି ଗୋଟେ ସଫ୍ଟି ଖୋଲିଛି। ସେପଟରେ ଖୋଲା ହେଇଛି ଆମର କାଳିଆ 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 କାଳିଆ। ମାନେ କ'ଣ, ତାଙ୍କ ପାଖରେ ସେଠି ଭେଜ୍ ମୋମୋଜ, ସରି, ଭେଜ୍ ମୋମୋଜ। ଏଠି ମୋମୋ ଦୋକାନ ଦେଖିକି ମୁଁ କହିଥିଲି ଭେଜ୍ ମୋମୋଜ। ତାଙ୍କ ପାଖରେ ଅଛି chop, chicken chop, mutton chop, ସବୁ ଚପ୍। ଏଠି ଅଛନ୍ତି ଆମର କାବୁଲା ଭାଇ ଚପ୍। ଆଉ କାବୁଲା ଭାଇଙ୍କର ଏଇ ଚାରିଟା ଆଇଟମ୍ ପୁରା famous: mutton chop, chicken stick, prawn stick, cheese chicken, chicken chop, egg chicken, ସବୁ ପ୍ରକାରିଆ ଚପ୍ ଫପ୍ ତାଙ୍କ ପାଖରେ ଅଛି। ଏପଟେ ଲେଖା ହେଇଛି ମେଘ ଦହିବରା ଆଳୁଦମ। ସେ ଭିତରେ ଆପଣମାନେ ଆରାମସେ ସେପଟକୁ ଯାଇପାରିବେ। ତାପରେ ଆମେ ପୁରା ଲାଷ୍ଟ ଆଡ଼କୁ ଟିକେ ଚାଲି ଚାଲି ଯାଉଛୁ ଯେ ଲାଷ୍ଟ ଆଡ଼କୁ ଦେଖିବା କ'ଣ କେମିତିଆ ସବୁ ଜିନିଷ ଅଛି, କ'ଣ କେମିତି ହେଇଛି।
ତାପରେ ଏପଟରେ କ'ଣ ଆଉ ଖୋଲିଛି? ସ୍ନାକ୍ ଟାଇମ୍ ଏଟା ସବୁ ସଜଡ଼ା ସଜଡ଼ି ହବ, ଭାରି ଅସନା ହେଇକି ପଡ଼ିଛି। ବାକି ଏପଟରେ ବି ଆହୁରି ବହୁତ ସାରା କାଉଣ୍ଟର ଖୋଲିବାର ଅଛି। ଏପଟେ ବହୁତ ସାରା କାଉଣ୍ଟର ଖୋଲି ନାହିଁ, ଆପଣମାନେ ଦେଖିପାରୁଥିବେ। ଏଇପଟେ ବହୁତ ସାରା ଏଗୁଡ଼ା ବହୁତ ଅସନା ହେଇକି ପଡ଼ିଛି। ଏଠି ସବୁ କାଉଣ୍ଟର ଗୁଡ଼ା ଯେଉଁମାନେ ସବୁ ନେବେ, ଅଲରେଡ଼ି କିଏ କିଏ ସବୁ ନେଇ ସାରିଲେଣି। କିନ୍ତୁ କଥାଟା ହେଉଛି କ'ଣ, ଏଟା ସ୍ନାକ୍ ଟାଇମ୍ ଗୋଟେ କ'ଣ ଇଏ ବୋଧେ ଫଙ୍କସନିଂ ଅଛି, ଇଏ ଫ୍ୟାନ୍ ଫ୍ୟାନ୍ ବୁଲୁଛି। କିନ୍ତୁ ଗୋଟେ ଜିନିଷ କ'ଣ ଅସୁବିଧା ନା, ଆମର ସେପଟରେ ଯେଉଁ ଲୋକମାନେ ସବୁ ବସିଥିଲେ, ସେ ଲୋକ କେହି ନାହାନ୍ତି। ଏଠି ସବୁ ନୂଆ ଲୋକ। ସେ ଲୋକ ଟୋଟାଲି କେହି ନାହାନ୍ତି, ମାନେ 5% ଅଛନ୍ତି ସେ ଲୋକ, ବାକି ସେ ଲୋକ କେହି ନାହାନ୍ତି। ମୁଁ କହିବା କଥା ଯିଏ ମାନେ ଯେଉଁ ନୂଆ ମାନେ ପୁରୁଣା ବେପାରୀ ଯେଉଁମାନେ ସବୁ, ତମେ ତାଙ୍କୁ କେମିତି ନଦେଲ? ବାରବାଟୀ ଫୁଡ୍ କୋର୍ଟ ମାନେ ନୂଆ ବେପାରୀ ସବୁ ପୁରେଇ ଦେଇଛ। ବାରବାଟୀ ଫୁଡ୍ କୋର୍ଟ ମାନେ ପୁରୁଣା ବେପାରୀ ବସିବା କଥା, ଯେଉଁମାନେ ବାରବାଟୀରେ ଅଲରେଡ଼ି ସର୍ଭ କରୁଛନ୍ତି। ଏ ଜଣେ ଦୁଇ ଜଣଙ୍କୁ ଦେଇଛନ୍ତି, ବାକି ଏହା ହେଉଛି କଥା। ଆଉ ବାକି ଏଇଟା ବି ବୋଧେ ଗୋଟେ କିଏ ନେଇଯାଇଛି, କାରଣ କିଛି ରେନୋଭେଟ୍ ହେଇଛି। ବାକି ଏଠି ଯିଏ ଯାହା ପାରିଛନ୍ତି ଖାଇଛନ୍ତି। ହଁ, ଏଠି ଷ୍ଟଲ୍ ନେଲେ କେତେ ପଇସା, କେତେ କାରସାଦି। 6000 ଟଙ୍କା ଭଡ଼ା ସିନା ଗଭର୍ଣ୍ଣମେଣ୍ଟ ନେଉଛି, ବାକି ମାନେ
35,000 ଟଙ୍କା ଏକ୍ସକ୍ଲୁଡେଡ।
ତୁ କ'ଣ ବୁଝିଥିଲୁ ଟିକେ ଟୋଟାଲ ସ୍କିମ୍ଟା କହିଲୁ ମୋତେ।
ସ୍କିମ୍ଟା ହେଲା, ସେମାନେ କିଛିଟା ଲୋକ ଅଛନ୍ତି, କ'ଣ କରୁଛନ୍ତି, ଅଲରେଡି ଯୋଉମାନେ ଟେଣ୍ଡର ପାଇଯାଇଛନ୍ତି, ସେମାନେ କ'ଣ କରୁଛନ୍ତି ନା ଉଠେଇ ଦଉଛନ୍ତି ଦୋକାନଟା। ଦୋକାନଟା ଉଠେଇ ଦେଇ ନିଜ ନାଁରେ ଉଠେଇ ଦଉଛନ୍ତି। ତାକୁ ସେମାନେ ଅଧିକ ଇଏରେ ଭଡ଼ାରେ ଲଗାଉଛନ୍ତି, ସେମାନେ ବାହାରେ ପକଉଛନ୍ତି। ଏଇଠି ମାନେ ଖାଲି ଗଭର୍ଣ୍ଣମେଣ୍ଟର ଭୁଲ ନୁହଁ, ଲୋକଙ୍କର ବି ଭୁଲ ଅଛି। ନିଜେ ସେମାନେ ବାହାରେ ପକଉଛନ୍ତି, ନିଜେ ବାହାରେ ପକେଇକି ଏଇ ଦୋକାନ ନିଜ ଷ୍ଟଲଟାକୁ ଲଗାଉଛନ୍ତି।
ନିଜ ଷ୍ଟଲଟାକୁ ଭଡ଼ା ଲଗେଇ ଦଉଛନ୍ତି। ବିଜନେସ୍ ଆଉ it's business, ଏହା ହେଉଛି କଥା। ବାକି ଏଠି ଦେଖିପାରୁଥିବେ, ଗୋଟେ କ'ଣ ସ୍ନାକ୍ ଟାଇମ୍ ଲେଖା ହେଇଛି। ବାକି ଏମିତି ଅଛି। ଆଗକୁ ଆଗକୁ ଆଉ କ'ଣ ଅଲଗା ଅଛି ଦେଖେ, ଦେଖିଲେ ଦେଖେଇବି। ମାନେ ଗୋଟେ ଜିନିଷ ଭାଇ, ଇଏ ଭେଦଭାବ କ୍ୟୁଁ? ମାନେ ଝିଅ ପିଲାଙ୍କର ଟଏଲେଟ୍ ସେଇ ଷ୍ଟାର୍ଟିଂରେ, ସେଇଠି ଆସିବେ ମାନେ ସେଇଠି ଝିଅ ପିଲାଙ୍କ ଟଏଲେଟ୍, ପୁଅ ପିଲାଙ୍କ ଟଏଲେଟ୍ ଭାଇ ଏତେ ଲାଷ୍ଟରେ। ଇଏ ନାଇନସାଫି କ୍ୟୁଁ? ତତେ ହିଁ ଦେଖିକି ଶଳା ସିଏ କରିଛନ୍ତି। ଗୋଟେ ଭଲ ଜିନିଷ ହେଉଛି, ଏଠି ବି ଗୋଟେ ୱାଶ୍ ବେସିନ୍, ୱାଶ୍ ବେସିନ୍ ଦୁଇଟା ଅଛି, ଚାଲୁଛି ନା। ଓହ ୱାଓ, ୱାଶ୍ ବେସିନ୍ର କଣ୍ଡିସନ୍ ବଢ଼ିଆ। ମଦ ବୋତଲ ଭାଙ୍ଗିକି ପକେଇଛନ୍ତି, ବ୍ୟୁଟିଫୁଲ୍। ୱାଶ୍ ବେସିନ୍ କିଏ କିଏ ଟଏଲେଟ୍ ବି କରିଦେଉଥିବେ, କିଛି ଠିକ୍ ଠିକଣା ନାହିଁ। ରାତି ହେଲା ମାନେ କିଛି ବି ହେଇପାରେ। ହେଇଯାଇଛି, ମେଣ୍ଟେନ୍ କରୁନାହାନ୍ତି ଆଉ। ହେଇଯାଇଛି ସବୁ, କେହି ମେଣ୍ଟେନ୍ କରୁନାହାନ୍ତି। ବାକି ଏପଟରେ କ'ଣ ଏଇଟା? ଚିଲିଜ୍, ଚିଲିଜ୍। ତାପରେ ଏପଟେ କ'ଣ ହଟ୍ ଫ୍ରାଏଡ୍ ମୋମୋ, MJ momo. ସେପଟେ କ'ଣ ରିସା କୁଲଫି। ହଁ, ଏଇଟା ତ ଆଗରୁ ଥିଲା, ଆପଣମାନେ ଜାଣିଥିବେ। ଯାହା ହଉ ତାଙ୍କୁ ଗୋଟେ ମାନେ ଦେଇଛନ୍ତି କାଉଣ୍ଟର କି ଯାହା ହଉ, ସିଏ ତାଙ୍କରି କାଉଣ୍ଟରରେ ନିଜେ ପକଉଛନ୍ତି, ସେଇଟା ଭଲ ଲାଗିଲା।
ବାକି ଇଏ କ'ଣ ବନ୍ଦ କଲେଣି? ଲାଭ କ'ଣ? ତମେ ତ ଖୋଲିଛ କ'ଣ ପାଇଁ?
ପୁଅ ପିଲାମାନେ ବାହାରେ ମୁତିବେ।
ପୁଅ ପିଲାମାନେ ବାହାରେ ମୁତିବ ଡାଇରେକ୍ଟ। ଆଉ ଅଛି ଆଉ ଗୋଟେ ରେଡ଼ି। ଆଉ ତାହେଲେ ମୁଁ ଜାଣିନଥିଲି। ଆଉ ଏଇଟାକୁ ଦେଖିଛୁ ମାନେ ଇଏ ସମସ୍ତଙ୍କୁ ମାଗେନି, ଯୋଉଠି କପୁଲ ଦେଖେ ତାଙ୍କରି ପାଖକୁ ପଳାଇବା। ସେଇ ବା ସରି, ଆଗରେ ଗୋଟେ କୋଉଠି ଅଛି, ମୁଁ ଆଉ ଜାଣିନି। ଆରେ ଟୋକା, ଆଗରେ ଯୋଉଟା ଅଛି ଏଇଟା ବା ଝିଅ ପିଲାଙ୍କର, ପୁଅ ପିଲାଙ୍କର ଅଛି ଆଉ ଆଗରେ। ସେ ଚୁଇଁ କିଛି ଜାଣିନି ହେଲା। ଆଗରେ ଯୋଉଟା ସେଇଟା ଝିଅ ପିଲାଙ୍କର, ଏଇଟା ପୁଅ ପିଲାଙ୍କର। ସେ କ'ଣ କହୁଛନ୍ତି ଟିକେ ଏମର୍ଜେନ୍ସି ଅଛି, ମାନେ ଖୋଲା ହବାର ହେଇଛି ବୋଧେ 10-15 ଦିନ।
ଆରେ ସିଏ
ତା ଦେହରେ ଏମର୍ଜେନ୍ସି ଅଛି ମାନେ ସବୁ ମାନେ ଇଏ ଟଏଲେଟ୍ ଜାମ୍ ହେଇଯାଇଛି କୁଆଡ଼େ।
ଏତେ ସିଏ କହିଲେ ତମର ଯଦି ଏମର୍ଜେନ୍ସି
ଆଉ? ନାହିଁ, ସେଟା ମୁଁ ବୁଝିଲି। ସିଏ କହିଲେ ଯେ ସେଇଟା ଜାମ୍ ହେଇଯାଇଛି, ତାର କାମ ଆରମ୍ଭ ହବ। ଆଉ ଯଦି ତମକୁ ଏମର୍ଜେନ୍ସି ଅଛି ତାହେଲେ ଆସ, ହଗି ଦେଇ ପଳେଇବ, କିନ୍ତୁ ପାଣି ଫ୍ଲସ୍ ହବ ନ ହବ ସେଇଟା ଜଣା। ଏଇଟା କ'ଣଟା?
ଏଇଟା ଅଛି ମଟନ ଚପ୍।
ଏଇଟା ମଟନ ଚପ୍।
ଏଇଟା ଚିକେନ ଚପ୍।
ସେଟା ଚିକେନ, ଏଇଟା
ଚିକେନ।
Cheese chicken.
Chicken stick.
ଏଇଟା କ'ଣଟା?
Chicken stick.
Chicken stick.
ଏଇଟା ଏଗ ଚିକେନ।
ଏଗ ଚିକେନଟା।
ଏଇଟା ଚିଜ ଚିକେନ।
ଏଇଟା ଚିଜ୍।
Chicken stick.
ଏଇଟା ଆମର ଚିକେନ ଷ୍ଟିକ୍।
ତମର ଚିଜ ଚିକେନ କୁଆଡ଼େ ଗଲା?
ତୁ କ'ଣ ଖାଇବୁ ଚିଜ ଚିକେନ?
ତ ସାଙ୍ଗମାନେ, କଥା ହେଉଛି ଏମିତି କି ବହୁତ ସାରା ଦୋକାନ ତ ଖୋଲିଛି ଅବଭିୟସଲି, କିନ୍ତୁ ମୁଁ ଯାହାକୁ ଚିହ୍ନିଛି, ମୁଁ ଯାହାକୁ ଜାଣିଛି, ମୁଁ ଯାହାକୁ ଟ୍ରଷ୍ଟ କରେ, ତାଙ୍କ ପାଖକୁ ଅବଭିୟସଲି ଯାଇକି ମୁଁ ଭିଡ଼ିଓଟା କରିପାରିବି। ଆଉ ତ କାହା ପାଖକୁ ଯାଇପାରିବିନି, କାରଣ ଆଉ କାହାକୁ ମୁଁ ଚିହ୍ନି ନାହିଁ ସେଠି। ତ କାବୁଲା ଭାଇଙ୍କ ପାଖକୁ ପଳେଇ ଆସିଲି। କାବୁଲା ଭାଇ ଆକ୍ଚୁଆଲି ମାନେ ପ୍ରଥମେ ଆପଣ ଭାବିବେ, ତାଙ୍କ ଟୋନ୍ଟା ଶୁଣିକି ଆପଣ ଭାବିବେ ଏଇ ଗୋଟେ ଏମିତି କ'ଣ କଥାବାର୍ତ୍ତା ହେଉଛି। ମୁଁ ପ୍ରଥମେ ଯେବେ ଯାଇଥିଲି ତାଙ୍କ ପାଖକୁ, ଆମେ ଚପ୍ ଖାଇଲୁ, ମୋ ଦିଦିର ମୋର ଆମେ ଯାଇଥିଲୁ। ଦିଦିର ମୋର ସେଠି ତାଙ୍କ ପାଖରୁ ମଟନ୍ ଚପ୍ ଖାଇଲୁ। ଦିଦି 2ଟା ମଟନ୍ ଚପ୍, ମୁଁ ଗୋଟେ ଚିକେନ୍ ଚପ୍ ଆଉ ଗୋଟେ ଅଣ୍ଡା ଚପ୍, ଅଣ୍ଡା ଚିକେନ୍ ଖାଇଥିଲି। ତ 50-60 ଟଙ୍କା ହେଉଥିଲା। ମୋର ଆଉ ମନେ ନାହିଁ, ମୁଁ ଖାଇ ଦେଇକି ପଳେଇଛି। ମୁଁ ତାର 2 ଦିନ ପରେ ମୋର ମନେ ପଡ଼ିଲା ଯେ ମୁଁ ଏଠି ପଇସା ହିଁ ଦେଇନଥିଲି। ସେଠୁ ତାପରେ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଭାଇ ଆଉ ମୁଁ ମଟନ୍ ଚପ୍ 2ଟା ନେଇଥିଲି, ଅଣ୍ଡା ଚିକେନ୍ ଚପ୍ 2ଟା ନେଇଥିଲି, କେତେ ଟଙ୍କା ହେଲା? ମୁଁ ଏଇଟା କହୁଛି ପାଖାପାଖି 4ରୁ 5 ବର୍ଷ ତଳ କଥା, କି ଆହୁରି ତଳ, 7 ବର୍ଷ ତଳ କଥା ମୁଁ କହୁଛି, ଯେତେବେଳେ ଫୁଡ଼୍ କୋର୍ଟ କିଛି ହେଇନଥିଲା। ସେଠୁ ମୋତେ ସିଏ କହିଲେ କେତେ 40 ଟଙ୍କା ନା 60 ଟଙ୍କା କ'ଣ। ମଟନ୍ ଚପ୍ ଥିଲା ସେତେବେଳେ 20 ଟଙ୍କା ବୋଧେ, ଆଉ ଏଗ୍ ଚିକେନଟା ଥିଲା 10 ଟଙ୍କା କି 15 ଟଙ୍କା, 15 ଟଙ୍କା ଆଉ ଇଏ 20 ଟଙ୍କା, ଟୋଟାଲି ଇଏ 15 15 30, 20 20 40, 60-70 ଟଙ୍କା ମୋତେ କହିଲେ। ସେଠୁ ମୁଁ ତାଙ୍କୁ ସେ ପଇସାଟା ଦେଲି। ଆଗରୁ ମୁଁ ସବୁବେଳେ ଯାଏ, ତାଙ୍କ ଟୋନ୍ ଶୁଣିକି ମୋତେ ଇଚ୍ଛା ହୁଏନି ଯିବାକୁ। ତାପରେ ଯେତେବେଳେ ମୁଁ ଗଲି ଆଉ ମୁଁ ପଇସା ନ ଦେଇକି ପଳେଇଥିଲି, ତାପରେ ସେ ଖୁସିରେ ରଖିଲେ ପଇସା ଯେ ହଁ କିଛି ନାହିଁ, ମନେ ନଥିବ ତୁମର। ଆଉ ତା ପରଠାରୁ ମୁଁ ଭାଇ କାବୁଲା ଭାଇ ଫ୍ୟାନ୍। ତା ପରଠାରୁ ମାନେ ଆପଣ ନିଜେ ବି ଆସିବେ, ତାଙ୍କ ପାଖରେ ଟିକେ ଠିଆ ହେବେ କିଛି ସମୟ, ଗୋଟେ 2 ଦିନ ଆସିବେ, ସିଏ ୱାନ୍ସ ଆପଣଙ୍କୁ ସିଏ ଚିହ୍ନିଗଲେ ତାଙ୍କ କଥାବାର୍ତ୍ତା ଆପଣଙ୍କୁ ଅଟୋମେଟିକ୍ ଭଲ ଲାଗିବ। ଏମିତି ନର୍ମାଲି ଗଲେ କହିବେ କ'ଣ ଏଡ଼େ ଜୋର ଲାଗୁଛି, ଆପଣଙ୍କୁ ରୁଡ଼୍ ଲାଗିବ କି କ'ଣ ଏଡ଼େ ଜୋର କହୁଛି ଲୋକଟା, ଏମିତି କହୁଛି ସେମିତି କହୁଛି। କିନ୍ତୁ ଆକ୍ଚୁଆଲି ତାଙ୍କେ ଏତେ ଭଲ ଲୋକ ସିଏ, ମୁଁ ଆପଣଙ୍କୁ କ'ଣ ହିଁ କହିବି। ତାପରେ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କର ଚିକେନ୍ ଚିଜ୍, ଯେଉଁଟାକି ଗୋଟେ ନୂଆ ଆଇଟମ୍। ଆଉ ଏଇଟା ସଭା ପ୍ରଥମେ ଯେଉଁଦିନ ସେ ଆଇଟମ୍ ଇନଭେଣ୍ଟ କରିଥିଲେ ସେଇଦିନ ମୁଁ ଯାଇ ଭିଡ଼ିଓ କରିଥିଲି, ତାଙ୍କର ଭିଡ଼ିଓ ପକାଇଥିଲି ଆଉ ଭରା ଭାଇରାଲ୍ ହେଇଥିଲା ଚିକେନ୍ ଚିଜ୍। ତାପରେ ତାଙ୍କ ପାଖରେ ଚିକେନ୍ ଷ୍ଟିକ୍ ବି ଅଛି, ବହୁତ ପ୍ରକାର ଆଇଟମ୍ ଅଛି। ଆଉ ବାରବାଟୀ ଫୁଡ଼୍ କୋର୍ଟ ଅବିକା ଫଙ୍କସନାଲ୍ ହେଇଗଲାଣି। ମାନେ ମୁଁ ଯଦି କହିବି ଆପଣଙ୍କୁ 30% ଦୋକାନ ଖୋଲିଛି, ଆହୁରି ମାନେ 70% ଦୋକାନ ଅବିକା ବନ୍ଦ ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯେମିତି ଆସୁଥିଲେ ବୁଲିବାକୁ ସେଇଠୁ ବୁଲୁଥିଲେ ଏଠି ବୁଲିଦେବେ, କ'ଣ ଅଛି ଅସୁବିଧା। କିନ୍ତୁ ଯାହା ବି ହେଲେ କାବୁଲା ଭାଇ ପାଖରୁ ଆସିକି ତାଙ୍କର ଚପ୍ ଫପ୍ ସବୁ ଖାଇକି ଯିବେ। ଆଉ ମୋର ଯେହେତୁ ଦେହ ଅବିକା ଭଲ ଅଛି, ତେଣୁ ମୁଁ ଅବିକା ଚପ୍ ଫପ୍ ଖାଇପାରୁନି। ଯେତେବେଳେ ବହୁତ ଭଲ ହେଇଯିବ ସେତେବେଳେ ମୁଁ ଆରାମସେ ଖାଇବି। ତ ଅବିକା ଆମେ ଚାଲିଲୁ ଆୱାରାପନ୍ 2 ଦେଖିବାକୁ। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ଆୱାରାପନ୍ 2।
ତ ସେ ଆୱାରାପନ୍ 1 ଦେଖିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ 2 ଦେଖିବାକୁ ହେଇଛି। ଆଉ କଥା ହେଉଛି ଆମେ 5ଟା ଟୋକା ହେଇଛୁ ଦେଖିବୁ ବୋଲି। କିଏ କେଉଁଠି ଝିଅ ପିଲା ଆସନ୍ତି, ଖାଲି ଖାଲି ଝିଅ ପିଲା, ପୁଅ ଝିଅ ସେ ପୁରା ନାହିଁ। ଆମେ 5ଟା ଟୋକା ହେଇଛୁ ଆୱାରାପନ୍ ଦେଖିକି ଯିବୁ। 1 ମୁଁ ବି ଦେଖିନି। ଦେଖିଦେଇଛ 1? କ'ଣ ହେଲା କ'ଣ?
ଜାଗା ହବା ତ। ଯାହା ହଉଛି ହଉ, ଏଇଟା ତ ଆସିବାକୁ ପଡ଼ିବ ଭାଇ। ଏଇଟା ଆସିବ 8 8 8, ଜାଣିପାରୁଛନ୍ତି? 6 2 8 8 6 2 8। ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ବାରବାଟୀ ଫୁଡ଼୍ କୋର୍ଟଟା ଆପଣଙ୍କୁ କ'ଣ କେମିତି ଲାଗିଲା, କମେଣ୍ଟ କରି କହିବେ। ମୋର ଦେହ ବହୁତ ଭଲ ଅଛି, ଏକ୍ସଟ୍ରିମ୍ ଭଲ ହେଲା ପରେ ମୁଁ ଖାଇବି। ଖାଇବା ପିଇବା ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲି ନାହିଁ, କାରଣ ମୁଁ କିଛି ଖାଉନାହିଁ। ଆଉ ଖାଇବା ପିଇବା ବ୍ଲଗ୍ ଆଗକୁ ଆସିବ, ମୁଁ କ'ଣ ଖାଉଛି। ମୁଁ ତ ପୁଣି କ'ଣ ତ ଗୋଟେ ପୁଣି ଖାଉଥିବି, କ'ଣ କ'ଣ ଖାଉଛି ତାର ଗୋଟେ ଭିଡ଼ିଓ ପକେଇବି, ଆପଣମାନେ ସେଇଟା ବି ଦେଖିବେ। ଆଶା କରେ ଆପଣଙ୍କୁ ସେଇଟା ବି ଭଲ ଲାଗିବ। ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାବୁଲା ଭାଇ, ବୀର ଭାଇ, ଆମର ଦୁଇ ଜଣ ଯିଏ ଷ୍ଟାଡ଼ିୟମକୁ ବଞ୍ଚେଇକି ରଖିଛନ୍ତି, ଆଉ କୁନା ଟୁନା ଦହିବରା, ତା ସହିତ ଆମର ବାବୁଲା, ଏ ଯେଉଁ ବାବୁଲା ଦହିବରା କହୁଛି, ଆମର ଯେଉଁ ବାପ ଝିଅ ଦହିବରା, ତାପରେ ଆମର ସେ ଯେଉଁ କାହ୍ନା ଦହିବରା, ଏଇମାନେ ସମସ୍ତେ ପାଇଛନ୍ତି ସେଠି ଷ୍ଟଲ୍, ଯେଉଁମାନେ କି ଷ୍ଟାଡ଼ିୟମଟାକୁ ବଞ୍ଚେଇକି ରଖିଛନ୍ତି। ଆମ ଗ୍ରୀନ୍ ମୋମୋସ୍ ଆଦର୍ଶ ଭାଇ, ସେ ଷ୍ଟଲ୍ ପାଇନାହାନ୍ତି, ସେ ତାଙ୍କର ସେପଟରେ କରୁଛନ୍ତି। ଏହା ହେଉଛି କଥା। ଆଉ ଓଭରଅଲ୍ ଅବିକା ବାରବାଟୀ ଫୁଡ଼୍ କୋର୍ଟ ଆପଣ ସେମିତି କିଛି ଭାବିକି ଆସନ୍ତୁନି, କାରଣ ଅଧା ଷ୍ଟଲ୍ ଖୋଲିନି। ଆଉ 2 ମାସ ଖଣ୍ଡେ ପରେ ଆସିବେ, ସବୁ ଖୋଲି ଯାଇଥିବ, ଆରାମସେ ଖାଇବେ। କିନ୍ତୁ ଯଦି ଆପଣ ପକୋଡ଼ା, ଚପ୍ ଫପ୍ ଖାଇବାକୁ ଚାହୁଁଛନ୍ତି, କାବୁଲା ଭାଇ, ବୀର ଭାଇ ଏକ ନମ୍ବର। ଆପଣମାନେ ଯାଆନ୍ତୁ, ସବୁ ଖିଆପିଆ କରନ୍ତୁ। କାବୁଲା ଭାଇ ମୁଁ ଟିକେ ବେଶୀ ପ୍ରିଫର୍ କରେ, କାରଣ ତାଙ୍କର ପିଓର ଫର୍ଚୁନ୍ ତେଲ, ଫ୍ରିଡ଼ମ୍ ତେଲ। ତେଣୁ କାବୁଲା ଭାଇ ପାଖରେ ଚପ୍ ପାଇଁ କାବୁଲା ଭାଇ, ପକୋଡ଼ା ପାଇଁ ବୀର ଭାଇ ପାଖକୁ ଆପଣ ଯିବେ। ଆଉ ବାକି ଦହିବରା ତ ଭେରାଇଟିଜ୍ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। କୁନା ଟୁନା ଦହିବରା ପାଖରେ ପ୍ରବଳ ଭିଡ଼ ସବୁବେଳେ ହୁଏ, ଯେଉଁଠି ଆପଣ ଟ୍ରାଏ କରିବେ। ଆପଣଙ୍କୁ କେମିତି କ'ଣ ଲାଗେ କମେଣ୍ଟ କରିକି ମୋତେ ଜଣାଇବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆୱାର ଅପନ୍ ଠିକ୍ ଥିଲା। 200-300 ଟଙ୍କା ଟିକେଟ୍ ହେଲେ ଯାଆନ୍ତୁନି, 100 ଟଙ୍କା ମାନେ 200 ଟଙ୍କା ଭିତରେ ହେଲେ ଆରାମସେ ଯାଆନ୍ତୁ। 200 ଟଙ୍କା ଉପରକୁ ଟିକେଟ୍ ଦେଇକି ଜମା ଯାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କିନ୍ତୁ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଛେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।